ଏଇଟା ହେଉଛି ମେଥି ଶାଗ। ଆଉ ଆଜି ମେଥି ଶାଗର ପକୋଡ଼ା ବନେଇବା। ଆଉ ମେଥି ଶାଗ ପକୋଡ଼ା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ମେଥି ଶାଗ ନେଇଛି, ଆକୁ ଭଲ ଭାବେ ଧୋଇ ଦେଇଛି। ଏବେ ମେଥି ଶାଗକୁ ମୁଁ ପୁରା ଛୋଟ ଛୋଟ କରି କାଟିବି। ଆଉ ଏଠି ଅଛି ପିଆଜ, ଆଉ ପିଆଜକୁ ବି ଏଠି ମୁଁ ଛୋଟ ଛୋଟ କରି କାଟିବି। ତ ଶାଗକୁ ଏବେ କାଟିବା। ତ ଦେଖନ୍ତୁ, ଶାଗକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟିଦେଲି। ମେଥି ଶାଗର ପକୋଡ଼ା ବହୁତ ବଢ଼ିଆ ବାସ୍ନା ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ବି ଥାଏ। ତ ଦେଖନ୍ତୁ, ଏବେ ଆମର ଶାଗ କଟା ସରିଲା। ଏମିତି ଶାଗଟାକୁ ମୁଁ କାଟି ଦେଇଛି ଏଇ ସାଇଜରେ, ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ। ତ ଶାଗ କାଟିଲା ପରେ ଏବେ ଚାଲନ୍ତୁ ପିଆଜକୁ କାଟି ନେବା। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଏବେ କ'ଣ କରିବା, ଏ ସବୁ ଏଇ ଯେଉଁ ମେଥି ପତ୍ର ଆଉ ପିଆଜ ଆଉ ସବୁ ଯେଉଁ ମୁଁ ଏଠି ମସଲା ମସଲି ରଖିଛି, ଏ ସବୁକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ପ୍ରଥମେ ଦେଇଦେବା ମେଥି ଶାଗ। ତ ଏବେ କଟା ପିଆଜ ସବୁ ଦେଇଦେବି। ତାପରେ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ। ତାପରେ ଅଧା ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ ରଖିଛି। ତାପରେ ଦେଇଦେବା କଟା କଞ୍ଚା ଲଙ୍କା ଏଠି। ତାପରେ ଏଠି ଦେଇଦେବା ରାଶି 1 ଚାମଚ। ତାପରେ ଏଠି ଦେଖନ୍ତୁ, 4 ଚାମଚର ମୁଁ ଏଠି ବେସନ ନେଇଯାଇଛି, ଏ ବେସନ ଦେଇଦେବା ଏଠି। ଆଉ 4 ଚାମଚର ନେଇଯାଇଛି ଏଠି ମୁଁ ଆରାରୁଟ। ଏବେ ଆରାରୁଟ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ତାପରେ ଏସବୁକୁ ଭଲ ଭାବେ ଗୋଳେଇବା। ଗୋଳେଇ ଦେଲି। ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏ ମେଥି ଶାଗକୁ ଭଲ ଭାବେ ଗୋଳେଇବା। ତ ଏବେ ଦେଖନ୍ତୁ, ଆମର ଏ ମେଥି ପତ୍ରଟା କେତେ ବଢ଼ିଆ ଗୋଳେଇ ହେଇଯାଇଛି। ପୁରା ବେସନ, ଆରାରୁଟ ଆଉ ମସଲା ମସଲି ସହିତ ମୁଁ ଭଲ ଭାବେ ଗୋଳେଇ ଦେଇଛି। ତ ଏବେ ଗୋଳା ଗୋଳି ସରିଲା। ତ ଚାଲନ୍ତୁ ଏବେ ଚୁଲି ଲଗେଇଦେବା। ତ ଏବେ ବସେଇଦେବା କଡ଼େଇ, ଚୁଲି ତ ଲାଗିଗଲା। ତାପରେ ଏମିତି ଦେଖନ୍ତୁ, ଏବେ ପକେଇଦେବା। ଆପଣମାନେ ତ ସବୁ ପ୍ରକାରର ପକୋଡ଼ା ଖାଇଛନ୍ତି, ହେଲେ ମେଥି ଶାଗ ପକୋଡ଼ା ଆପଣମାନେ ନିହାତି ଘରେ ବନାନ୍ତୁ, ମୁଁ ଯେମିତି ବନେଇଛି। ଆଉ ଆପଣମାନଙ୍କୁ ନିହାତି ଏଇ ପକୋଡ଼ା ପସନ୍ଦ ଆସିଥିବ। ତ ସେଥିପାଇଁ ଏଇ ସନ୍ଧ୍ୟାରେ ଆପଣମାନେ ନିହାତି ଏଇ ଗରମା ଗରମ ମେଥି ଶାଗ ପକୋଡ଼ାକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ଖାଆନ୍ତୁ। ତ ଦେଖନ୍ତୁ, ଏବେ ଆମର ମେଥି ଶାଗଟା ପକୋଡ଼ାଟା ଏବେ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆକୁ ବାହାର କରିନେବା। ପକୋଡ଼ାର କଲରଟା କେତେ ବଢ଼ିଆ ଦେଖାଯାଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମେଥି ଶାଗ ପକୋଡ଼ା। ଆଉ ଏ ପକୋଡ଼ା ଆପଣମାନେ ଏମିତି ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ଆମେ ଏ ମେଥି ପକୋଡ଼ାକୁ ପୁରା ଗରମା ଗରମ ଖାଇବା। ଆଉ ଗରମା ଗରମ ଖାଇବାକୁ ଏ ମେଥି ପକୋଡ଼ା ବହୁତ ଟେଷ୍ଟି ଲାଗିଥାଏ।
ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି ଅଛି। ଆପଣମାନେ ବି ଘରେ ଏଇ ମେଥି ପକୋଡ଼ାକୁ ନିହାତି ବନାନ୍ତୁ। ମୁଁ ଯେମିତି ପ୍ରୋସେସରେ ବନେଇଛି, ଆପଣମାନେ ସେମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସତ କହୁଛି, ବହୁତ ବଢ଼ିଆ ଲାଗୁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିନେବେ। ତ ରହୁଛୁ, ନମସ୍କାର।
କରିଦିଅ।